ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 6:15 ଆଉ ମୁଁ ଉଠି ତ ଗଲିଣି। ଏବେ ଦେଖନ୍ତୁ ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ମୋତେ ଆକାଶଟା ଏମିତି ମାନେ ଏତେ ଡିପ୍ ଏମିତି ସ୍କାଏ ଦେଖାଗଲେ ବହୁତ ହି ବଢ଼ିଆ ଲାଗେ। ଆଉ ଟାଇମ୍ ହେଉନି, ସକାଳେ ଯାଇପାରୁନି, ନହେଲେ ମୋର ଏଇ ଟାଇମ୍ରେ ଟିକେ ମୋତେ ବହୁତ ଭଲ ଲାଗେ ଆକାଶର ଭିଡ଼ିଓ ଫଟୋ କରିବା ପାଇଁ। ତ ଆଜି ବ୍ରେକଫାଷ୍ଟ ବନେଇବାର ନାହିଁ, କାରଣ ଟିକେ ବ୍ରେକଫାଷ୍ଟ ବାହାରୁ ଆସିବାର ଅଛି। ତ ସେଥିପାଇଁ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନେଇବି। ଆଉ ତାଙ୍କ ପାଇଁ ଆଜି ଭାତ, ଡାଲି, ଟିକେ ଚିଲି ମସରୁମ୍ ଆଉ ଭେଣ୍ଡି ଭାଜିବି। ଏଇଠି ସାର୍ଙ୍କୁ ଦେଖନ୍ତୁ, ସକାଳୁ ଉଠି ପ୍ରାଣାୟାମ କରୁଛନ୍ତି ତାଙ୍କ ପିଉଙ୍କ ସହିତ। ଆଉ ଆଜି ବାବା ନେଇକି ଆସିଛନ୍ତି ବାହାରୁ, ଏଇଟା ଆଣିଛନ୍ତି ପୁରୀ, ଦେନ୍ ଇଡ଼ଲି, ବରା, ଆଳୁଚପ ଆଉ ମଟର ତରକାରୀ। ଆକ୍ଚୁଆଲି ଆରୁ ଆମର ଆରୁଙ୍କର ଇଚ୍ଛା ଥିଲା, ତ ସେଥିପାଇଁ ଆଜି ଆସିଛି ବାହାରୁ ଟିକେ ବ୍ରେକଫାଷ୍ଟ। ଆଉ ତାପରେ ମୁଁ ତାକୁ ସବୁ ଥାଳିରେ ମୋର ମାନେ ସମସ୍ତଙ୍କୁ ଦେଇଦେଲି, ଆଉ ଟିକେ ଥାଳିରେ ଟିକେ ସଜେଇକି ଟିକେ ଭିଡ଼ିଓ କରିଦେଲି। ମୁଁ ଏତେ ଖାଇଛି ବୋଲି ଭାବନ୍ତୁନି, ଏଇଟା ମୋ ପ୍ଲେଟ୍ ନୁହେଁ, ବାସ୍ ଭିଡ଼ିଓ କରିବା ପାଇଁ ସବୁ ରଖିଛି। ଆଉ ଆଜି ଆମର ଲଞ୍ଚରେ ବନେଇବାର ଅଛି ଖେଚେଡ଼ି ଆଉ ଡାଲମା, ଛୁଇଁ ଆଳୁ ଭଜା ଆଉ ଆମ୍ବ ଖଟା। ଏତିକି ହିଁ ବନେଇବା, ଆଉ କିଛି ବି ଆଜି ବନେଇବିନି, କାରଣ ଖେଚେଡ଼ି ସବୁଠୁ ମାନେ ବହୁତ ହେଭି ଫୁଡ଼୍, ତାକୁ ଡାଇଜେଷ୍ଟ କରିବା ବହୁତ କଷ୍ଟ। ତ ସେଇଥିପାଇଁ ଆଜି ଆଉ କିଛି ମେନୁରେ ଆଉ କିଛି ନାହିଁ। ତ ଆଳୁ ଭର୍ତ୍ତା କରିଥାନ୍ତି, କିନ୍ତୁ ଆଳୁ ଭର୍ତ୍ତା କଲିନି, ମନା କଲେ ଦିଦି। ଆଉ ଏଇଠି ମୋର ଡାଲମାଟା ଆଜି ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ବହୁତ ଡାଲମା କରିଦେଇଛି ଆଜି ମୁଁ, ଆଉ ସେ ଜାଣିପାରିଲିନି। ଆଉ ଏଇଟା ଛୁଇଁ ଭଜା। ଆଉ ତାପରେ ଏଠି ଆମ୍ବ ଖଟା କରିବାର ଅଛି, ନଡ଼ିଆ ବି କୋରା ହେଇଯାଇଛି ଖେଚୁଡ଼ି ହେବ ବୋଲି। ଏଇଠି ମୁଁ ଡାଲମା ଫୁଟିବା ପାଇଁ ନେଉଛି। ଡାଲମାରେ ସବୁବେଳେ କହିବି ଜିରାର ଭାଗ ବହୁତ ଅଧିକ ପକାଇବେ, ସେଇଟା ଟିକେ ଟେଷ୍ଟ ଲାଗିବ। ଆଉ ସବୁ କ୍ୱାଣ୍ଟିଟି ଟିକେ କମ୍ କରିବେ। ଆଉ ଦେଖନ୍ତୁ, ଏଇଠି ମୁଁ ଡେକ୍ଚିରେ ହିଁ କରିଦେଉଛି, କାହିଁକିନା ପ୍ରେସରରେ ବହୁତ ଅଛି, କଡ଼େଇରେ ଜାଗା ହେବନି। ଯେମିତିକି କହିଲି ମୁଁ ଅଧିକ ହିଁ କରିଦେଇଛି। ଆଉ ସେ ଟିକେ ନଡ଼ିଆ କୋରା ପକାଇଦେଲି। ମୋର ଡାଲମା ରେଡ଼ି ହେଇଗଲା। ଦେନ୍ ଆମ୍ବ ଖଟା କରିଦେବା ଏଇଠି। ଏଇଟା ଆଗ ଛୁଇଁ ଭଜାଟା ହେଇଗଲା। ତାପରେ ଆଗ ଖେଚୁଡ଼ି ବସେଇ ଦିଏ, ତାପରେ ଲାଷ୍ଟକୁ ଆମ୍ବ ଖଟା କରିବି। ଏଠି ଖେଚୁଡ଼ି ପାଇଁ ପାଣି ବସେଇ ଦେଇଛି, ଆଉ ସେଥିରେ ଚାଉଳ ଫାଉଳ ବି ପକାଇ ଦେଇଛି। ଆଉ ତାକୁ ଟିକେ ମାନେ ଫୁଟିବା ପାଇଁ ଛାଡ଼ିବା। ଦେନ୍ ଫୁଟିଗଲେ ସେଥିରେ ଟିକେ ଦେଖନ୍ତୁ ଏଠି ଅଦା ମୁଁ ଟିକେ ପକାଇଦେବି, ଆଉ ନଡ଼ିଆଟା ଟିକେ ଫୁଟିଲା ପରେ ହିଁ ପକାଇବି। ଆଉ ଦେଖନ୍ତୁ ଫୁଟି ଆସିଲାଣି। ଆଉ ଏବେ ନଡ଼ିଆଟା ଆମେ ପକାଇଦେବା। ନଡ଼ିଆ ପକାଇକି ପ୍ରେସର ମୁଁ ବନ୍ଦ କରିଦେବା। ମୋତେ କାହିଁ ମାନେ ଲାଗୁଛି ଖେଚୁଡ଼ିର ମାନେ କ୍ୱାଣ୍ଟିଟି ବି ବହୁତ ଅଧିକ କରିଦେଇଛି ମୁଁ, ଆହୁରି 2-4 ଜଣ ଲୋକ ବୋଧେ ଖାଇବେ ଆସିକି। ଦେନ୍ ଆମ୍ବ ନେଇ ଆସିଲି କାଟିବା ପାଇଁ। ଆଉ ଆମ୍ବ କାଟିକି ତାର ଫଟୋଗ୍ରାଫି କରିବାକୁ ମାନେ ଇଏ କରିଥିଲି, ବଟ୍ ସ୍ୱସ୍ତି କେତେ ଦୁଷ୍ଟ ହେଲା ଯେ ଆଉ ସେ ଫଟୋଗ୍ରାଫି ଛାଡ଼ିଦେଲି, ଆଉ କିଛି କଲିନି। ଆଉ ଏଇଠି ଟିକେ ମାନେ ନେଇଯିବେ ଲଙ୍କା ଆଉ ଗୋଟେ ପଞ୍ଚ ଫୁଟଣ ପକାଇଦେବେ, ଆଉ ତାରେ ଆମ୍ବ କଷିଆ ଅଦା ଆଉ ଭୃସଙ୍ଗ ପତ୍ର। ଦେନ୍ ଆମ୍ବ ପକାଇକି ତାକୁ ଭଲ ଭାବରେ କଷି ନେବେ। ଲୁଣ ହଳଦୀ ପକାଇଦେବେ। ଭଲ ଭାବରେ କଷି ହେଇଗଲା ପରେ ଗୁଡ଼ ଚିନି ଆପଣ ଯାହା ବି ଭଲ ପାଆନ୍ତି ଆପଣ ଦେଇପାରିବେ। ମୁଁ ଗୁଡ଼ ମାନେ ୟୁଜ୍ କରେ, କାହିଁକିନା ଚିନି ଠାରୁ ଟିକେ ଗୁଡ଼ ଭଲ। ଏମିତି ନୁହେଁ କି ଗୁଡ଼ ବି ଭଲ ବୋଲି, ଆଉ ସେମିତି ତ ଖଟାଟା ତ ଖାଇ ହେବନି, ତ ଯାହାହେଲେ ବି କିଛି ୟୁଜ୍ ପକାଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଇଠି ଗୁଡ଼ ୟୁଜ୍ କରିଛି। ତେଣୁ ଆପଣ ସବୁବେଳେ ଗୁଡ଼ ହିଁ ପ୍ରିଫର୍ କରନ୍ତୁ, ଆଉ କମ୍ ମାନେ ଗୁଡ଼ ଆଉ ଚିନି ପକାନ୍ତୁ। ଖଟାଟା ଖଟା ଭଳିଆ ଖାଆନ୍ତୁ, ତାକୁ ମିଠା ଭଳିଆ ଖାଆନ୍ତୁନି, ଯଦି ଶରୀର ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି। ତ ଏବେ ଆସିଗଲା ମୋର ଲଞ୍ଚର ପ୍ଲେଟ୍। ଦେଖନ୍ତୁ, ଲଞ୍ଚରେ ଅଛି ମୋର ଖେଚେଡ଼ି, ଡାଲମା। ମୁଁ ତ ଆଗରୁ କହିସାରିଛି, କିନ୍ତୁ ମୋ ଲଞ୍ଚ ପ୍ଲେଟ୍ ଦେଖନ୍ତୁ କେମିତି ଲାଗୁଛି। ଛୁଇଁ ଆଳୁ ଭଜା, ଆମ୍ବ ଖଟା, ଆମ୍ବ ଆଉ ସାଲାଡ଼। ସାଲାଡ଼ ଆକ୍ଚୁଆଲି କରିବି ଟିକେ ଦହି ପକେଇକି, କିନ୍ତୁ ଗାଜର ଆଉ କାକୁଡ଼ି କେମିତି ସଜେଇ ଦେଇଛି, କାରଣ ଏବେଠୁ ଯଦି କରିଦେବି ତାହେଲେ ସେଇଟା ଟିକେ ସେଥିରୁ ପାଣି ବାହାରିବ ଆଉ ଖାଇବେ। ଏବେ ତ କେହି ଖାଇବେନି, ମୁଁ ଖାଲି ବାସ୍ ରୋଷେଇ କରିସାରିଲି ବୋଲି ମୁଁ ଟିକେ ମାନେ ପ୍ଲେଟ୍ରେ ସଜେଇକି ଆର ଭିଡ଼ିଓ କରିଦେଲି। ଆଉ ଏଇଠି ଭାଇ ଭଉଣୀମାନେ ଦେଖନ୍ତୁ କ'ଣ ବଦମାସି କରୁଛନ୍ତି।
ଏଠି ଆରୁ ଆମର ଏଇଠି କରୁଛନ୍ତି ମେହେନ୍ଦି। ମୁଁ ତାଙ୍କ ହାତରେ ଅଧା କରିଦେଲି, ଆଉ ଅଧା ସିଏ କଲା। ତ ଇଏ ବସିକି ଭାଇ ତାର ଭିଡ଼ିଓ କରୁଛନ୍ତି, ଦେଖୁନାହାନ୍ତି। ଚାଲିଛି ଭାଇ ଭଉଣୀଙ୍କର ତାଙ୍କର ଇଏ। ଆଉ ଟିକେ ଆମେ ନେଇ ଆସିଲୁ ଆଇସ୍କ୍ରିମ୍ ଖାଇବା ପାଇଁ, ରାଜଭୋଗ। ତ buy one get one free ଆସିଥିଲା ସେଦିନ, ଗୋଟେ ଖିଆ ହେଇଥିଲା, ଆଉ ଗୋଟେ ଥିଲା, ଖାଇଦେଲୁ। ତାପରେ ମୁଁ ବି ଟିକେ କରିଦେଲି ମୋର ମେହେନ୍ଦି। ତାପରେ ମୁଁ ମେହେନ୍ଦିର ବି ଟିକେ ଫଟୋ ଭିଡ଼ିଓ ନେଇଗଲି। ହଉ, ଆଜି ପାଇଁ ଏତିକି ହିଁ ମୋର ଆଜିର ବ୍ଲଗ୍ଟି, ଆଉ ମୋ ବ୍ଲଗ୍ଟି ଏଇଠି ହିଁ ସାରୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଆପଣ ଆପଣମାନଙ୍କର ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ ବି କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ଧନ୍ୟବାଦ, tata, bye bye, love you all.